କୋହିନୂର ହୀରାର ମୁକୁଟ। ଏହି କୋହିନୂର ହୀରା ସହିତ ରହିଛି ଭାରତ ସମେତ ଓଡ଼ିଶାର ନିଆରା ସମ୍ପର୍କ, ଯାହା ଏବେ ବ୍ରିଟିଶ ରାଜପରିବାର ନିକଟରେ ରହିଛି, ଯାହାକୁ ବର୍ଷ ବର୍ଷ ଧରି ବ୍ରିଟେନର ମହାରାଣୀ ପିନ୍ଧି ଆସୁଥିଲେ। କିନ୍ତୁ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଦେହାନ୍ତ ପରେ ବ୍ରିଟେନର ନୂଆ ରାଣୀ ଅର୍ଥାତ୍ କିଙ୍ଗ ଚାର୍ଲସ ତୃତୀୟଙ୍କର ପତ୍ନୀ କାମିଲା ରାଜ୍ୟାଭିଷେକ ବେଳେ କୋହିନୂର ଖଚିତ ମୁକୁଟ ପିନ୍ଧିବେ ନାହିଁ, ବରଂ 100 ବର୍ଷ ପୁରୁଣା ଏକ ମୁକୁଟ ପିନ୍ଧିବେ ବୋଲି ଲଣ୍ଡନ ସ୍ଥିତ ବକିଂହାମ ପ୍ୟାଲେସ୍ ପକ୍ଷରୁ ଘୋଷଣା କରାଯାଇଛି। ଭାରତ ସହିତ ସମ୍ପର୍କ ବିଗିଡ଼ିବା ଆଶଙ୍କାରେ ବ୍ରିଟେନ ରାଜପରିବାର ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଉଥିବାର ଚର୍ଚ୍ଚା ହେଉଛି। କାମିଲାଙ୍କ ପାଇଁ ରାଣୀ ମେରିଙ୍କର 100 ବର୍ଷ ପୁରୁଣା ମୁକୁଟକୁ ମରାମତି କରାଯାଉଛି। କାମିଲାଙ୍କୁ ଔପଚାରିକ ଭାବରେ ରାଣୀ ମାନ୍ୟତା ଦେବା ପାଇଁ ଚଳିତ ବର୍ଷ ମେ ମାସ 6 ତାରିଖରେ କୁଇନ୍ କନସର୍ଟ ଆୟୋଜନ କରାଯିବ। ଏହି ଅବସରରେ ସେ ମୁକୁଟ ପିନ୍ଧିବେ ଆଉ ସେ କୁଇନ୍ କନସର୍ଟ ନାମରେ ପରିଚିତ ହେବେ। ରାଣୀ ଏଲିଜାବେଥ ଦ୍ୱିତୀୟ ଏହି ଘୋଷଣା କରିଥିଲେ। 75 ବର୍ଷୀୟା କାମିଲାଙ୍କୁ ଡଚେସ୍ ଅଫ୍ କର୍ଣ୍ଣୱାଲ କୁହାଯାଏ। ସେ କିଙ୍ଗ ଚାର୍ଲସ ତୃତୀୟଙ୍କର ଦ୍ୱିତୀୟ ପତ୍ନୀ। ରାଣୀ ଡାଇନାଙ୍କର ଦେହାନ୍ତ ପରେ କାମିଲାଙ୍କୁ ବିବାହ କରିଥିଲେ ଚାର୍ଲସ ତୃତୀୟ। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ କୋହିନୂର ହୀରା ଖଚିତ ମୁକୁଟକୁ କାମିଲା ପିନ୍ଧିବେ ବୋଲି କୁହାଯାଉଥିଲା। କୋହିନୂର ହୀରାର ଇତିହାସ ବେଶ ଲମ୍ବା। ଏହାର ଚମକ ଏତେ ଆକର୍ଷଣୀୟ ଥିଲା ଯେ ଏହାକୁ ହାସଲ କରିବା ପାଇଁ ରାଜାମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଥିଲା। 1323 ମସିହାରେ ମହମ୍ମଦ ବିନ୍ ତୋଗଲକ ଏହି ହୀରାକୁ ପାଖରେ ରଖିଥିଲେ। 1526 ମସିହାରେ ମୋଗଲ ସମ୍ରାଟଙ୍କ ପାଖରେ ଏହି ହୀରା ପହଞ୍ଚିଥିଲା। 1739 ମସିହାରେ ନାଦିର ଶାହ ମୟୂର ସିଂହାସନ ଆଉ କୋହିନୂର ହୀରାକୁ ଆଫଗାନିସ୍ତାନ ନେଇଯାଇଥିଲେ। ଏହାକୁ ପୁଣି ଥରେ ଭାରତ ଆଣିଥିଲେ ଶିଖ ବୀର ରାଜା ରଣଜିତ ସିଂ। କିନ୍ତୁ କୋହିନୂର ହୀରା ସହ ଅପବାଦ ମଧ୍ୟ ଯୋଡ଼ି ହୋଇ ରହିଥିଲା। ଏହାକୁ ଯିଏ ଧାରଣ କରୁଥିଲା, ତାର ସର୍ବନାଶ ହେଉଥିବା ନେଇ ଏକ ଅନ୍ଧବିଶ୍ୱାସ ସୃଷ୍ଟି ହେଉଥିଲା। ଏହାର ଇତିହାସ ଜାଣିବା ପରେ 1830 ମସିହାରେ ରାଜା ରଣଜିତ ସିଂ ଶ୍ରୀମନ୍ଦିରକୁ ଆସି ବଟବୃକ୍ଷ ତଳେ ଶ୍ରୀ ଜଗନ୍ନାଥଙ୍କୁ ଏହି ହୀରାଟି ଦାନ କରିବା ପାଇଁ ସଂକଳ୍ପ କରିଥିଲେ। କୋହିନୂର ଦାନ କରିବା ନେଇ ଏକ will ମଧ୍ୟ କରିଥିଲେ ରାଜା ରଣଜିତ ସିଂ। ରାଜା ରଣଜିତ ସିଂ will କରିବାର 9 ବର୍ଷ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ରାଜନୈତିକ ଅସ୍ଥିରତା ଲାଗି ରହିଥିଲା। ଆଙ୍ଗ୍ଲୋ ଶିଖ ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଯାଇଥିଲା କୋହିନୂର ହୀରା। ଇଷ୍ଟ ଇଣ୍ଡିଆ କମ୍ପାନୀର 250 ବର୍ଷର ପୂର୍ତ୍ତି ଅବସରରେ ବ୍ରିଟେନ ରାଜପରିବାରକୁ ଏହି ହୀରାଟି ହସ୍ତାନ୍ତର କରାଯାଇଥିଲା। ସେବେଠାରୁ ବ୍ରିଟେନ ରାଜପରିବାରର ମହିଳାମାନେ ଏହି ହୀରା ଧାରଣ କରୁଛନ୍ତି। 1911 ମସିହାରେ କୁଇନ୍ସ ମେରିଙ୍କର ମୁକୁଟରେ ସ୍ଥାନ ପାଇଥିଲା କୋହିନୂର। କାଳକ୍ରମେ ଏହି ପ୍ରଥା ଚାଲି ଆସିଛି। ବ୍ରିଟେନ ରାଣୀଙ୍କ ମୁକୁଟରେ ଶୋଭା ପାଉଛି କୋହିନୂର ହୀରା। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ କୋହିନୂର ହୀରା ଦାନ କରାଯାଇଥିବାରୁ 2016 ମସିହାରେ ହୀରାକୁ ଫେରାଇ ଆଣିବା ପାଇଁ ଦାବି ଉଠିଥିଲା। ଫେରାଇ ଦେବା ପାଇଁ ରାଜପରିବାରକୁ ଚିଠି ଲେଖାଯାଇଥିଲା। ହେଲେ ହୀରା ଫେରାଇ ହେବନି ବୋଲି ବକିଂହାମ ପ୍ୟାଲେସ୍ ପକ୍ଷରୁ କୁହାଯାଇଥିଲା। ବିବାଦ ଏବେ ବି ରହିଛି। ଆଉ କୋହିନୂର ହୀରା ଓଡ଼ିଶା ଫେରିବ, ଏହାକୁ ନେଇ ମଧ୍ୟ ଅନେକ ଆଶା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି।